ମହେନ୍ଦ୍ର ଦଳେଇ।
କଣ କେମିତି ଘଟିଲା?
ଘଟଣା ଆଜ୍ଞା, ପାଟରେ ଗୋଟେ ପୋଖରୀ ଆଣିଥିଲୁ, ମାଛ ଧରୁଥିଲୁ। ପୋଖରୀ ବୁହା ହେଉଥିଲା। ଆମେ ବର୍ଷା ବର୍ଷି ଆଜ୍ଞା କିଛି ନାହିଁ, ଆମେ ଯାଇକି ମାଛ ତା ରାତି ପ୍ରବଳ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ଏକାରେ ମାଇଲା ଆଜ୍ଞା। ଆଉ ହତାଶ, ଗୋଟେ ଟ୍ରାକ୍ଟର ଆସୁଥିଲା, ସେ ଟ୍ରାକ୍ଟର କତିକି ଦୌଡ଼ିକି ଆସି ତା ଆଗରେ ଠିଆ ହେଲୁ। ସେ ଟ୍ରାକ୍ଟରରେ ଆଜ୍ଞା ବସିକି ଆମେ ଆସିଲୁ। ଏମିତି ପବନ ହେଲା, ଜମା 50 ହାତ ଖଣ୍ଡେ ଯାଇନୁ ଆଜ୍ଞା, ପେଲିକି ସେ ବନ୍ଧ କରେ ଫୋପାଡ଼ି ଦେଲା।
ଗାଡ଼ି ଲେଉଟି ପଡ଼ିଲା?
ଆଜ୍ଞା, ଆମେ ଥିଲୁ 5 ଜଣ। 5 ଜଣ ଆଜ୍ଞା, ସେ 3 ଜଣ ମୃତ୍ୟୁ, 2 ଜଣଙ୍କର ଖଣ୍ଡିଆ ଖାବରା ଆଜ୍ଞା ହେଇଯାଇଛି।
ଡ୍ରାଇଭର?
ଡ୍ରାଇଭର ଫେରାର।
ମେଡ଼ିକାଲ ଅଫିସର, CHC Badachana. ବାଲିଚନ୍ଦ୍ରପୁରରେ ଯେଉଁ 3 ଜଣଙ୍କର ଟ୍ରାକ୍ଟର ତଳେ ଡେଥ୍ ହେଇଥିଲା, ସେମାନଙ୍କୁ ରାତି 1:30ରେ CHC Badachana ଅଣାଯାଇଥିଲା। ତାଙ୍କର ବ୍ଲଡ଼ ଡେଡ୍ କେସ୍ ଆଉ।